କଖାରୁ ନେଇଛି, ବାଡ଼ି ଲମ୍ବା କାଟିବ, ବାଡ଼ି କଖାରୁ। ଏଥିରେ ବଡ଼ି ବିଛା ହେବ। ଏଇଟା ଲେଡ଼ିସ୍ ଲୋକ କାଟନ୍ତିନି, ସ୍ତ୍ରୀ ଲୋକ, ସେଥିପାଇଁ ବାପା ଫାଳ କରୁଛନ୍ତି। ତାକୁ ଚୋପା ଛଡ଼େଇକି ଏଇଥିରେ ମିଶିରି ମଧ୍ୟ, କଲିକତା ଯେଉଁ ଖାଆନ୍ତି ସେ ମିଶିରି ମଧ୍ୟ କରାହୁଏ। ବହୁତ ସାରା ମଞ୍ଜି ଅଛି।
କେମିତି କରିବ ଆଉ?
ନୁଳା କରିଦିଅ।
ନୁଳା କରିବ ନା ଏମିତିଆ କରିବ? ଦି ନୁଳା ନା?
ହୁଁ, ଚୋପା ଛଡ଼େଇକି ଏଇଟାକୁ ଏମିତି କରିକି ମଞ୍ଜି ଗୁଡ଼ିକୁ ଖୋଲିଦେବା। ଏଗୁଡ଼ା ମୋର ଆବଶ୍ୟକ ନାହିଁ। ମୁଁ ଏଗୁଡ଼ାକୁ ଗ୍ରେଟ୍ କରିକି ନେବି। ତାକୁ ଛୋଟ ଛୋଟ କରିକି ସାଇଜ୍ କରିକି ରଖିଦେବି। ଏଇଗୁଡ଼ା ହିଁ କାଟିକି ଗ୍ରେଟ୍ କରିନେବି। ମଞ୍ଜି ଗୁଡ଼ାକ ଖୋଲିଦେବା। ଖୋଲିକି ଏକୁ ଶୁଖେଇକି ମଞ୍ଜି ବଡ଼ି ବିଛା ହେବ ଅଲଗା କେଉଁଦିନ। ଏଗୁଡ଼ାକୁ ଏମିତି କାଟି ନେବି। ସବୁ ସାଇଜ୍ର କାଟି ନେଇଛି, ଆଉ ସବୁ କାଟି ନେବି। କାଟିକି ଏକୁ ସବୁ ଗ୍ରେଟର କରିବି। ସବୁ ସାଇଜ୍ କରି କାଟି ଦେଖାଉଛି। ଏଇ ସାଇଜ୍ରେ କାଟି ନେଇଛି। ଏମିତି ସାଇଜ୍ କରି କାଟିକି ଗ୍ରେଟର କରିବା ପାଇଁ ସୁବିଧା ହେବ। ବଡ଼ି ବିଛେଇବି ଯେହେତୁ, ଆପଣ ଚାହିଁଲେ ଛୋଟଟାରେ ବି କରିପାରିବେ, ବଡ଼ଟାରେ ବି କରିପାରିବେ। ମୁଁ ଏଇ ବଡ଼ ବାଟରେ କରିବି। ଏଇଥିରେ ଗ୍ରେଟ୍ କଲେ ଆମକୁ ବଡ଼ିଟା ଖାଇଲା ବେଳେ କଖାରୁ ବଡ଼ି ଭଳିଆ ଜଣାପଡ଼ିବ। ତେଣୁକରି ମୁଁ ଏଇ ବଡ଼ ବାଟିରେ ଗ୍ରେଟ୍ କରିବି। ଦେଖନ୍ତୁ, ସବୁ ୟାର ପେଟ ଯେଉଁ ଅନ୍ତି ଗୁଡ଼ା ଖୋଲି ଦେଇଛି, କାଟିକି ସାଇଜ୍ କରିଦେଇଛି। ସେଗୁଡ଼ା ପକାଇଲେ ଅଧିକ ପାଣି ହେବ। ସେଗୁଡ଼ା ମୁଁ ଖୋଲି ଦେଇଛି। ସେଗୁଡ଼ା ସବୁ ବାଛିକି ପରିଷ୍କାର କରି ଧୋଇ ଖରା ଶୁଖେଇ ରଖିବି। ସେଇଟା ଆଉ କେଉଁଦିନ ମଞ୍ଜି ବଡ଼ି ବିଛେଇବି। ମୁଁ ଏଇଥିରେ ଗ୍ରେଟ୍ କରିବି। ଏଇଥିରେ ଗ୍ରେଟ୍ କରିନେବି। ଏମିତି ଏ ବଡ଼ ବାଟିରେ ଗ୍ରେଟ୍ କରାହେଉଛି। ଏମିତି ଭାବେ ଗ୍ରେଟ୍ କରି ନେଉଛି ସବୁତକ। ପୁରୁଣି ଠାରୁ ଗ୍ରେଟ୍ କଲେ ଆମକୁ ସହଜ ହୋଇଥାଏ। ଗ୍ରେଟ୍ କଲେ ତାକୁ କପଡ଼ାରେ ବାନ୍ଧିକି ରଖିଦେଲେ ରାତି ସାରା ପାଣି ଗଡ଼ିଯିବ। ସକାଳୁ ବିରି ପେଶି ନେଇକି ବିରିରେ ଫେଣ୍ଟିକି ୟାକୁ ବଡ଼ି ବିଛା ହେବ। ଦେଖନ୍ତୁ, ଗ୍ରେଟ୍ କଲେ କେତେ ସହଜ ହେଉଛି। ଏମିତି ସବୁତକ ଗ୍ରେଟ୍ କରିନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗ୍ରେଟ୍ କଲା ବେଳକୁ ଏମିତି ନଡ଼ିଆ କୋରା ଭଳିଆ ପତଳା ପତଳା ହେଇଯାଉଛି। ସବୁତକ ମୁଁ ଗ୍ରେଟ୍ କରିନେବି। ଏତିକି କରି ନେଇଛି, ଆହୁରି ଅଛି, ବୋଉ ଆହୁରି କାଟୁଛନ୍ତି। ସନ୍ଧ୍ୟା ହେଇଗଲାଣି। ଏ କାମଟା 4ଟା ବେଳେ ବା ସନ୍ଧ୍ୟାବେଳେ କରି ଏଟାକୁ କପଡ଼ାରେ ବାନ୍ଧି ରଖିଲେ ପାଣି ଗଡ଼ିବ। ମୁଁ ସନ୍ଧ୍ୟା ଦେଇ ସାରିକି ପୁଣି କରିବା ପାଇଁ ବସିବି। ସବୁ ତ କୁରି ନେଇଛି, ଡଲାରେ ଢାଳିଦେବି। ଆହୁରି ମଧ୍ୟ ଢାଳିଥିଲି। ଦେଖନ୍ତୁ, ପାଣି କେତେ ଗଡ଼ିଛି ଦେଖିବା। ଦେଖନ୍ତୁ, ପାଣି କେତେ ଗଡ଼ୁଛି ଆହୁରି। ଏଇଟା ଗୋଟେ ସଫା କପଡ଼ା ନେଇଛି। ଏଇଟା ଏଥିରେ ମୁଁ ସେଗୁଡ଼ା ଦେଇଦେବି। ଗୋଟେ କଟନ୍ କପଡ଼ାଟା, ଏଟା କେମିତି ଗୁଡ଼େଇ ଦେବି। ଦେଖନ୍ତୁ, କେତେ ସାରା ପାଣି ବାହାରୁଛି। ଏମିତି ଚିପୁଡ଼ି ଦେଲେ ସବୁ ପାଣି ବାହାରିଯିବ। ଦେଖନ୍ତୁ, କେତେ ପାଣି ବାହାରିଲାଣି।
ବିରିକୁ ପେସାରେ ଭଙ୍ଗା ହେଇଥିଲା, ଭାଙ୍ଗିକି ପାଛୁଡ଼ିକି ତା ସବୁ ଚୋପା ଖୋଲା ହେଇଛି। ଆଉ ଯେତିକି ଅଛି ପାଣିରେ ଭିଜା ହେବ, ଭିଜା ହେଇକି ସକାଳୁ ଖୋଲା ହେବ। ଏଇଟା ମୁଁ ରାତିରେ ଭିଡ଼ିଓ କରୁଛି, ରାତିରେ ପାଣିରେ ପକା ହେବ। 2 କିଲୋ। ପାଣି ଦିଆହେଇକି ଭିଜା ହେଲା। ରାତି ସାରା ଭିଜିକି ରହିବ, ସକାଳକୁ ଚୋପା ଛଡ଼ା ହେବ। ଦେଖନ୍ତୁ, ପାଣି ଦିଆହେଇଛି, ସେତିକିରେ ସେ ଭିଜିକି ଥିବ। ସକାଳୁ ପୁଣି ଆପଣଙ୍କୁ ଚୋପା ଛଡ଼େଇଲା ବେଳେ ଭିଡ଼ିଓରେ ଦେଖେଇବି। ଏଇଟା କଖାରୁ ମଞ୍ଜିଟା ଖରାରେ ଶୁଖା ହେବ, ଅଲଗା ରଖିଦେବା। ୟା ତଳେ ଅଛି ସେ ଯେଉଁଟା ଦେଇଥିଲି କପଡ଼ାରେ ବାନ୍ଧିକି। ବାବାରେ, ଏଇଟା ପାଣି ଗଡ଼ି ହେଇଛି, ଟାଙ୍ଗିଲେ ଗଡ଼ି ନଥାନ୍ତା। ବୋଉ କହିଲେ ଏଇଟା ପେସାରେ ଚାପି ରଖିବା ପାଇଁ ରଖିଦେଇଥିଲି। ବିରି ଆମର ଭେଦିକି ରହିଛି, ଦେଖନ୍ତୁ। ୟାକୁ ଚୋପା ଛଡ଼େଇବା। ତାକୁ ଗଣ୍ଠି ଖୋଲି ନେଇଛି, ଦେଖନ୍ତୁ କେମିତି ହେଇଛି ଏଇଟା। ପୁଣି ପେସା ଚାପିଲା ପରେ ବି ପୁଣି ଏବେ ଚିପୁଥିଲି କପଡ଼ାରେ, ପୁଣି ଏତିକି ପାଣି ବାହାରିଲା, ଦେଖନ୍ତୁ। ଛେନା ପେଣ୍ଡୁଳା ଭଳିଆ ହେଇଛି। ତାକୁ ବିରି ବାଟି ସାରିଲା ପରେ ହିଁ ଦିଆଯିବ। ଫେଣିଲା ବେଳେ ଦିଆହେଇକି ବଡ଼ି ବିଛା ହେବ। ତାକୁ ବିରି ବାଟି ସାରିଲା ପରେ ଜାଗା ହେବନି ଏଥିରେ, ମୁଁ ୟାକୁ ଦୁଇ ଭାଗ କରିନେବି। ଏ ମାଡ଼ିଆକୁ ଦେଇଦେବି। ଦୁଇ ଭାଗ କରି ଚୋପା ଛଡ଼େଇ ନେବି। ଏମିତି ଘଷି ଘଷିକି ମୁଁ ଦୁଇ ହାତରେ ଚୋପା ଗୁଡ଼ା ଛଡ଼େଇ ନେଇଛି। ଦେଖନ୍ତୁ କେତେ ଚୋପା ବାହାରିଛି। ଏଇଟା ଖାଲି ଚୋପା। ଏକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବି, ବାଲିଛଣା କରିନେବି। ପାଣି ଗଡ଼ିଲା ପରେ ପେଷ୍ଟ କରିବି। ପରିଷ୍କାର କରିକି ଚୋପା କାଢ଼ି ନେଇଛି, ବାଲି ଛଣା ମଧ୍ୟ କରିଦେଇଛି। ଡଲାକୁ ଛାଣି ନେବି। ଛାଣି ନେଇକି ପାଣି ଗଡ଼ିଲା ପରେ ପେଶିବି। ଡଲାକୁ ଛାଣି ଦେଇଛି, ପାଣି ଗଡ଼ିବା ପାଇଁ ରଖିଦେବି। ବିରି ପାଣି ଗଡ଼ିଗଲାଣି, 3 କିଲୋ ବିରି ପକେଇଛି। ତାକୁ ଏବେ ଜଲ୍ଦି ପେଶି ନେବି। ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି। ଏମିତି ଅଳ୍ପ ଅଳ୍ପ କରିକି ସବୁ ପେଶି ନେବି। ପେଶି ନେଇଛି, ଏକଦମ କାଠୁଆ କରି ପେଶିଛି, କାହିଁକିନା ଏଥିରେ କଖାରୁ ମିଶା ହେବ। ଏକୁ ଏବେ ଖୋଲି ନେବି। ଦେଖନ୍ତୁ, ବହଳିଆ ବହଳିଆ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଭାବରେ ସବୁତକ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏତିକି ରହିଲା, ଆହୁରି ଗୋଟେ ସେପଟେ ପାଛିଆରେ ଅଛି। ଏତେ ସବୁ କରିସାରିକି ଫେଣିଲା ବେଳେ ଆପଣଙ୍କୁ ଦେଖେଇବି। ବିରି ମୋର ବଟା ସରିଯାଇଛି, ସେଥିରେ ଜିରା ଦେଇଦେବା। ଗୋଟେ ଡୋରେ ତାକୁ ଏମିତି ଫେଣି ନେବା।
ଏଇଟା କହୁଛ ବାପୁ, ଏଇଟା କେତେ ଟାଣ?
ଟାଣ ପା, ଡେରି ହେବ ସେଠି। ଦେଖନ୍ତୁ, ବାପା ଫେଣୁଛନ୍ତି। ଆଉ ଗୋଟେ ମାଡ଼ିଆ ଫେଣା ସରିଲାଣି। ଭୁସୁଙ୍ଗା ପତ୍ର ନେଇଛି, ତାକୁ ଛଡ଼େଇ କାଟି ନେବି। ଦେଖନ୍ତୁ, ଫେଣା ହେଇଯାଇଛି। ଏଇ ଯେଉଁ କଖାରୁକୁ ରଖିଥିଲି, ତାକୁ ଦେଇଦେବି। କଖାରୁ ଦେଇକି ତାକୁ ଫେଣ୍ଟି ନେବା। ଏଥିରେ ଅଧା ଦେଇଦେବା, ଏଥିରେ ଅଧା ଦେଇଦେବା। ଦେଇଦେଇକି ଫେଣ୍ଟିବି। ବାସ୍ନା ଟେଷ୍ଟ ପାଇଁ ଜିରା ଦେଇଥିଲି, ଆଉ ଟିକେ କଡ଼ି ପତା ଦେଇଦେଲି। ତାକୁ ଭଲ ଭାବରେ ଫେଣ୍ଟି ନେବି।
ନେବି ଭଲ ଭାବରେ। ବାପା ଭଲ ଭାବରେ ଫେଣେଇ ଦେଇଛନ୍ତି, ମୋତେ ଆଉ କିଛି କଷ୍ଟ ହେଉନି।
ତୁମର ଶୀଘ୍ର ହେଉଛି ଏଇଟା ମୋତେ। ହଁ, ତୁମର ଟିକେ ଶୀଘ୍ର ହେଇଯାଉଛି, ହାତଟା ଫୁଟି ମୋର ଭଲ।
ଏମିତି ଭାବରେ ଭଲ ଭାବରେ ଫେଣେଇ ନେବା। ଦେଖନ୍ତୁ କେତେ କାଠୁଆ ହେଇଛି। ଏମିତି କଲେ କି ବଡ଼ିଟା ମୁସୁମୁସିଆ ହେବ, ଖାଇବା ପାଇଁ ଟେଷ୍ଟ ଲାଗିବ। ଏଇ ପାଖଟା ମୁଁ ଭଲ ଭାବରେ ପୋଛି ନେବାକୁ। ମୋର ଏଇଟା ପ୍ରସ୍ତୁତ ହେଇଯାଇଛି। ଏ ମାଡ଼ଟା କରିବି। ଏଇଟା ଟିକେ ଭଲ ଫେଣା ହେଇନି, ଏଇଟା ବହୁତ ଟାଇମ୍ ଲାଗିବ। ପଟିଟାରେ ତେଲ ଲଗେଇ ଦେଇଛି, ସେଥିରେ ବଡ଼ି ପାରିବି। ଏମିତି ସବୁ ବଡ଼ି ପାରି ନେବି। କଖାରୁ ପଡ଼ିଛି ଯେହେତୁ ଏଇଟା ସାଇଜ୍ ହେବନି, ଖାପଡ଼ା ଖାପଡ଼ା ରହିବ, ଶୁଖିଲା ପରେ ସାଇଜ୍ ଆସିବ। ଉଠାଇ ପଡ଼ି ସିଧା ଉପରକୁ ଯାଇ ଠିଆ।
ତଳକୁ ଯାଇପାରିବୁନି, ବଡି ବିଛା ମମି ମାରି ପକେଇବ।
କଳା ଖରାରେ ବନ୍ଦ। ଏଠି ଧୋତିରେ ପକେଇ ଦେଇଛି ଅଳ୍ପ ଯେତିକି ଥିଲା। ଖରା ବହୁତ ଜୋର ହେଉଛି। ଏଇଟା ମୋର ଗୋଟେ ପଟେ କ୍ଲିୟର ହେଇଯାଇଛି। ବହୁତ ଜୋର ଖରା ହେଇଛି ଆଜି। ଏମିତି କଖାରୁର ବଡ଼ି ବିଛାନ୍ତୁ, ଖାଇଲେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କବିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୋଷେଇ ଛୁଙ୍କ। ଆପଣମାନେ ମୋର ବଡ଼ି ବିଛା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ବଡ଼ି ଖାଇଲେ ବହୁତ ଭଲ ଲାଗିଥାଏ। ଖରାରେ ମୁଁ ବଡ଼ି ବିଛେଇ ବିଛେଇ ଆସିଲି, ବହୁତ ଜୋର ଖରା ହେଇଛି ଆଜି। ସେଥିପାଇଁ ମୁଁ ଏବେ ଗ୍ଲୁକୋଣ୍ଡି ପାଣି କରି ପିଇବି। ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି ଅଲଗା କାମ କରିବା ପାଇଁ ଯିବି। ବହୁତ ଜୋର ଖରା ହେଇଛି ଆଜି। 2 ଗ୍ଲାସ୍ ପାଣି ନେଇଛି, ସେଥିରେ ଲୁଣ ପକାଇ ଦେଇଛି, ଗ୍ଲୁକୋଣ୍ଡି ଦେଇଦେବି। ନେଇଛି, ଏବେ ପିଇ ନେବି। ବହୁତ ଜୋର ଶୋଷ ହେଲାଣି। ଗ୍ଲାସଟା ବୋଉ ପାଇଁ, ବୋଉ ପିଇବେ ଏଇଟା। ଚୁପା ବାଲା ବିରି ବହୁତ କଷ୍ଟ ହେଇଥାଏ। ଆପଣମାନଙ୍କୁ ଯଦି ଚୁପା ଛଡ଼େଇବା ପାଇଁ କଷ୍ଟ ହେବ, ତାହେଲେ ଆପଣ ଚୁପା ଛଡ଼ା ବିରି, ଯେଉଁ ଧଳା ବିରି, ସେଇଆକୁ ନେଇ ଆସେ, ସେଇଆକୁ ଆଣି ବିଛେଇବେ। ବହୁତ କଷ୍ଟ ହେଉଛି ଚୁପା ଛଡ଼େଇବା ପାଇଁ। ରିଷି ଆଜି ମୋ ପାଖେ ନାହିଁ, ମମି ଓଠି ଯାଇଛି, ଆସିଲାଣି ବୋଧେ, ପାଟି ଶୁଭୁଛି, ଦେଖିବା। କିଏ ଆସିଗଲେ, ଆସିଗଲେ। ଏଇ ବାପା ପାଣି ମାଗିଲେଣି, ଖରା ଜୋର। ଏପଟେ ବାପା ପିଉଛନ୍ତି। ଏଇଟା ଆମ ଗୁଗୁଲର ମୁଁ କହିଲି ପିଅ, ବହୁତ ଜୋର ଖରା ହେଉଛି। ଆପଣମାନେ ବି ଗ୍ଲୁକୋନ୍ ଡି ପିଅନ୍ତୁ, ଦେହ ସୁସ୍ଥ ରହିବ।
କିଛି ଖାଇନି।
ଶୁଷ୍କ ହୋଇଯାଉଛି ଝାଳ ବୋହିକି। ରିଷି କେତେ ଶୁଖିଗଲାଣି ଆଉ ଖାଦ୍ୟ ଭଲ ଖାଉନାହିଁ। 4ରୁ 5 ଘଣ୍ଟା ଖରାରେ ଖାଇଲା। ଖରା ଖାଇଲା ପରେ ମୁଁ ତାକୁ ଖୋଲି ଆଣିଛି, ଆଣି ବସ୍ ପକାଇ ଦେଇଛି ଛାଇର। ଏଇଟା ମୁଁ ଘରେ ରଖିଦେବି। କାଲି ଗୋଟେ ଦିନ ଖରା ଖାଇଲା ପରେ ଝଡ଼ି ପଡ଼ିବ। ରିଷି ଗୋଟେ ଆଜି ଖୋଲି ଦେଇଥିଲା, ଦେଖିବା କେମିତି ହେଇଛି। ଏଇଟା ଆଜି ରିଷି ଖୋଲି ଦେଇଥିଲା, ଟାଣିକି ଦେଖନ୍ତୁ। ଭୁସୁଙ୍ଗା ପତ୍ର ଯେଉଁ ଦେଇଥିଲେ, ସେଇଟା ଏମିତି ଦେଖାଯାଉଛି, କଞ୍ଚା ଅଛି। ଏଇ ଜାଗାରେ ହେଇଥିଲା। ରିଷି ଏଇଟା ଟାଣି ଖୋଲି ଦେଇଛି ଆଜି। ଦେଖିବା କପଡ଼ାଟା ଯେଉଁ ପକେଇଥିଲା, କପଡ଼ାଟା କ'ଣ ହେଇଛି ସେଇଟା ଟିକେ ଦେଖିଦେବା। କପଡ଼ାଟା ଯେଉଁ ଶୁଖେଇଥିଲେ, ଦେଖନ୍ତୁ, ଟାଣି ହେଇଯାଇଛି, ଟାଣିକି ଧରିଛି କପଡ଼ାଟା। କାଲି ଗୋଟେ ଦିନ ଖରା ଖାଇଲା ପରେ ଠିକ୍ ହେଇଯିବ, ଝଡ଼ି ପଡ଼ିବ।